ବିକ୍ରି ହେବ ଶଙ୍ଖ ଭବନ, ଚିନ୍ତାରେ ନବୀନ। ଦିନକୁ ଦିନ ବିଜେଡିର ସ୍ଥିତି ଦେଖି ନବୀନଙ୍କ ପୁତୁରା କହୁଛନ୍ତି, ମୁଁ ବି ବୁଝିବି ଦଳ କଥା। ନବୀନଙ୍କ ପୁତୁରା ଯଦି ବିଜେଡି ଦଳର ସଭାପତି ହୁଅନ୍ତି, ତେବେ ଦଳ ବଞ୍ଚିବ, ନଚେତ୍ ବିକ୍ରି ହେବ ଶଙ୍ଖ ଭବନ। ହାତରୁ କ୍ଷମତା ଯିବା ପରେ ଭୁଶୁଡ଼ିବାରେ ଲାଗିଛି ବିଜୁ ଜନତା ଦଳ। ଛାଡୁଛନ୍ତି ଜଣେ ପରେ ଜଣେ ନେତା। ଏବେ କୁହାଯାଉଛି, ମମତା ସୁଜିତଙ୍କ ଧାରାରେ ସାମିଲ ହୋଇପାରନ୍ତି ଆଉ କିଛି। କେବଳ ଦୁଇ ନେତା ଦଳ ଛାଡ଼ିଲେନି, ରାଜ୍ୟସଭାରେ ବିଜେଡିର ସଂଖ୍ୟା ଆହୁରି ଦୁଇ କମିଗଲା। ଦଳର ଏଭଳି ସଙ୍କଟ ସମୟରେ ନିଜେ ମୁଖିଆ ଅଣ୍ଟା ଭିଡ଼ିଲେଣି ସ୍ଥିତି ସମ୍ଭାଳିବାକୁ। ନବୀନ ଏବେ ନିୟମିତ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ସଂଗଠନର ସ୍ଥିତି ସମୀକ୍ଷା ଚଳାଉଛନ୍ତି। ଆଗକୁ ରାଜ୍ୟ ତମାମ ଗସ୍ତ ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କିଛିଦିନର ନୀରବତା ପରେ ନବୀନ ଏବେ ସିଧା ଅନେକ ପ୍ରସଙ୍ଗରେ ବିଜେପି ସରକାରକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ସୁଭଦ୍ରା ହେଉ କି ରେଭେନ୍ସା, ସବୁ ପ୍ରସଙ୍ଗରେ ନବୀନ ଏବେ ଖୋଲା ଆକ୍ରମଣ କଲେଣି। ଗତ ଶୁକ୍ରବାର ଦିନ ନବୀନ ନିବାସରେ ଜଗତସିଂହପୁର ଜିଲ୍ଲା ଉପରେ ଚାଲିଥିଲା ମାନସ ମନ୍ଥନ। କେବଳ ସେତିକି ନୁହେଁ, ନବୀନ ପଟ୍ଟନାୟକଙ୍କ ବରିଷ୍ଠ ନେତା, ବିଧାୟକ, ପୂର୍ବତନ ସାଂସଦ, ପର୍ଯ୍ୟବେକ୍ଷକଙ୍କ ସହ ଲମ୍ବା ସମୟ ଧରି ଆଲୋଚନା କରିଥିଲେ ଆଉ ବୁଝିଥିଲେ ସଂଗଠନର ସ୍ଥିତି। ନେତାଙ୍କୁ ପୁଣି ଥରେ ସକ୍ରିୟ ହେଉ କାମ କରିବାରେ ଲାଗି ପରାମର୍ଶ ମଧ୍ୟ ଦେଇଥିଲେ। କେବଳ ଜଗତସିଂହପୁର ନୁହେଁ, ଢେଙ୍କାନାଳର ହିନ୍ଦୋଳ ଆଉ ଭୁବନକୁ ନେଇ ମଧ୍ୟ ବୈଠକ କରିଛନ୍ତି ନବୀନ। କିଛିଦିନ ତଳେ ନବୀନ ନିବାସରେ ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ନେଇ ସ୍ଥିତି ସମୀକ୍ଷା କରିଥିଲେ ଦଳର ସୁପ୍ରିମୋ। ବ୍ରହ୍ମଗିରି ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ଦେଖାଦେଇଥିବା ବିବାଦର ସମାଧାନର ସୂତ୍ର ବି ବାହାର କରିଥିଲେ। ଏବେ କୁହାଯାଉଛି ଯେ ନବୀନଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଥରେ ବ୍ରହ୍ମଗିରିକୁ ଫେରିଛନ୍ତି ସଞ୍ଜୟ ଦାସବର୍ମା ଓ ସେହିପରି ପୁନର୍ବାର ସତ୍ୟବାଦୀ ଦାୟିତ୍ୱ ଉମା ସାମନ୍ତରାୟଙ୍କ କାନ୍ଧରେ ଦିଆଯାଇଛି। ଗତ ନିର୍ବାଚନ ବେଳେ ଉଭୟ ଆସନରେ ପ୍ରାର୍ଥୀ ବଦଳାଇ ଦେଇଥିଲା ବିଜେଡି। ସଞ୍ଜୟ ବ୍ରହ୍ମଗିରିରୁ ଯାଉଥିଲେ ସତ୍ୟବାଦୀ ଓ ଉମା ସତ୍ୟବାଦୀରୁ ବ୍ରହ୍ମଗିରି ଯାଇ ନିର୍ବାଚନ ଲଢ଼ିଥିଲେ। ମାତ୍ର ସ୍ଥିତି ଏମିତି ହେଲା ଯେ ଉଭୟ ଆସନରେ ବିଜେଡି ହାରିଲା। ଉଭୟ ସଞ୍ଜୟ ଓ ଉମାଙ୍କ ଶିବିର ଭିତରେ ବଢୁଥିବା ବିବାଦର ସମାଧାନର ବାଟ ବାହାର କରିଛନ୍ତି ନବୀନ। ଏହା କିଛିଦିନ ମଧ୍ୟରେ ତିନି ଛାମୁଆ ସଂଗଠନର ପୃଥକ ପୃଥକ ରାଜ୍ୟ ସମ୍ମିଳନୀ ଡାକିଥିଲେ ନବୀନ। ଛାତ୍ରମାନଙ୍କ ଓ ଯୁବ କର୍ମକର୍ତ୍ତାଙ୍କ ରାଜ୍ୟ ସମ୍ମିଳନୀ କରି ବିଜେଡି ସୁପ୍ରିମୋ ସଭିଙ୍କ ଭିତରେ ଉତ୍ସାହ ଭରିବା ସହ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବେ କୁହାଯାଉଛି କି ନବୀନଙ୍କ କାହା ଉପରେ ଭରସା ପାଉନାହିଁ, ଯେଉଁ କାରଣରୁ ନିଜେ ଏବେ ଦଳକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।